ଓଏସ୍ଏପି ବାରିପଦା ପଞ୍ଚମ ବାଟାଲିୟନର ତିନି ଯବାନ ନିଆଁରେ ପୋଡ଼ି ହୋଇ ଗୁରୁତର। ସମସ୍ତଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ହୋଇଥିବା ଯବାନମାନେ ହେଲେ ମନୋରଞ୍ଜନ ଘଡ଼େଇ, ଗଣେଶ ନାୟକ ଓ ସାଙ୍ଗାରାମ ଟୁଡୁ। ଏମାନେ ସମସ୍ତେ ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନାରେ ମୁତୟନ ଥିଲେ। ଡ୍ୟୁଟି ପରେ ସେମାନେ ଷ୍ଟୋର ରୁମ୍ ନିକଟରେ ଶୋଇଥିଲେ। ଯାହା ସୂଚନା ମିଳିଛି, ମଶା ଧୂପରୁ ନିଆଁ ଲାଗିଥିଲା। ସେହି ନିଆଁରୁ ପୋଡ଼ି ତିନି ଯବାନ ଗୁରୁତର ଆହତ ହୋଇଛନ୍ତି। ଓଏସ୍ଏପି ବାରିପଦା ପଞ୍ଚମ ବାଟାଲିୟନର ତିନି ଯବାନ ନିଆଁରେ ପୋଡ଼ିଯାଇ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ହୋଇଥିବା ଯବାନମାନେ ହେଲେ ମନୋରଞ୍ଜନ ଘଡ଼େଇ, ଗଣେଶ ନାୟକ ଓ ସାଙ୍ଗାରାମ ଟୁଡୁ। ଏମାନେ ସମସ୍ତେ ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନାରେ ମୁତୟନ ରହିଥିଲେ। ଡ୍ୟୁଟି କରିସାରିବା ପରେ ସେମାନେ ଷ୍ଟୋର ରୁମ୍ ନିକଟରେ ଶୋଇଥିଲେ। ଯାହା ସୂଚନା ମିଳିଛି, ମଶା ଧୂପରୁ ନିଆଁ ଲାଗିଥିଲା ଏବଂ ସେହି ନିଆଁରେ ପୋଡ଼ି ହୋଇ ତିନି ଯବାନ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ କ'ଣ ରହିଛି ଏବଂ ଇଏ ନିଆଁ କିଭଳି ଭାବରେ ଲାଗିଲା?
ଦେଖନ୍ତୁ, ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ ସୁଦ୍ଧା ସଙ୍କଟାପନ୍ନ ଅଛି, କାହିଁକିନା ଯୋଉ ତିନି ଜଣ ପୁଲିସ ଷ୍ଟାଫ ମାନେ ପୁଡିଛନ୍ତି, ତାଙ୍କର ଅବସ୍ଥା, ଯେ ଟୁଡୁ ଅଛନ୍ତି, ସାଙ୍ଗରାମ ଟୁଡୁ, ତାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଯାହା ଆମେ ପୁଲିସ ଅଧିକାରୀ ସହିତ କଥା ହଉଥିଲୁ, ସେମାନେ କହିବା କଥା ତିନି ଜଣ ମଧ୍ୟରୁ ଜଣଙ୍କୁ କଟକ ସ୍ଥାନାନ୍ତର କରାଯିବ, କିନ୍ତୁ ଆଉ ଯୋଉ ଦୁଇ ଜଣ ଅଛନ୍ତି ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି। ତେବେ ଯାହା ସୂଚନା ମିଳିଛି, ଗତକାଲି ରାତିରେ ସେମାନେ ଶୋଇଥିବା ସମୟରେ ମଶା ଧୂପ ଲଗେଇଥିଲେ। ସେ ମଶା ଧୂପ ନିଆଁ ଲାଗି ପୁରା ମଶାରେ ନିଆଁ ଲାଗିଯାଇଥିଲା ଏବଂ ନିଆଁର ପ୍ରଖରତା ଏତେ ଏତେ ମାତ୍ରା ଥିଲା ଯେ ପୁରାପୁରି ନିଆଁରେ ତିନି ଜଣ ପୋଲିସ ଅଧିକାରୀ ପୋଡି ଯାଇଥିଲେ ଏବଂ ତୁରନ୍ତ ସେମାନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା ଏବଂ ସେଠାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏବଂ ଘଟଣାସ୍ଥଳରେ ଗତକାଲି ରାତିରେ ନିଜେ ଏସପି ପହଞ୍ଚିଥିଲେ। ଏବେ ମଧ୍ୟ ପୋଲିସ ଅଧିକାରୀମାନେ ଅଛନ୍ତି ଏବଂ ସେମାନଙ୍କର କିଭଳି ଆଶୁ ଚିକିତ୍ସା କରାଯିବ ସେ ନେଇ ତଦନ୍ତ ଜାରି ରହିଛି। ଏବଂ ବଡ କଥା ହଉଛି, ଗତ କିଛି ଦିନ ଧରି ଯେପରି ଭାବରେ ପୁରୁଣା ବଜାର ପୋଲିସ ଯୋଉ ସବୁ ବାଣ ଫାଣ ସିଜ୍ କରିଥିଲା, ବୋଧହୁଏ ଯେ ମଶା ଧୂପ ନିଆଁ ସେ ବାଣ ସ୍ପର୍ଶ ଆସି ଏତେ ବଡ ନିଆଁ ଲାଗିଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ଅଧିକାରୀଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ ଚିକିତ୍ସା ପାଇଁ ସେଇ ଉଦ୍ୟମ ଜାରି ରହିଛି। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ତିନି ଗୁରୁତରଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ଜାରି ରହିଛି।